ଜଗଦାନନ୍ଦକନ୍ଦାୟ ତ୍ରିଗୁଣାଚ ହରାୟ ଚ ନୀଳାଞ୍ଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ଅଚିନ୍ତ୍ୟ ବ୍ୟକ୍ତରୂପାୟ ନିର୍ଗୁଣାୟ ଗୁଣାତ୍ମନେ ସମଜଗଦ୍ଧାର ମୂର୍ତ୍ତୟେ ବ୍ରହ୍ମଣେ ନମଃ। ଜଗଧ୍ୱାନ୍ତ ପ୍ରଣାଶାୟ ଦ୍ରବଣେ ତ୍ରିଗୁଣାତ୍ମନେ ତ୍ରୟୀମୟାୟ ସୂର୍ଯ୍ୟାୟ ନମସ୍ତୁଭ୍ୟଂ ତ୍ରିମୂର୍ତ୍ତୟେ। ସର୍ବବିଘ୍ନ ବିନାଶାୟ ସର୍ବମଙ୍ଗଳହେତବେ ପାର୍ବତୀ ପ୍ରିୟପୁତ୍ରାୟ ଗଣେଶାୟ ନମୋ ନମଃ। ଜୟ ଜଗନ୍ନାଥ। ହରି ଓମ୍। ଚଳିତ ବର୍ଷ 2025 ନୂତନ ବର୍ଷରେ 1946 ଶକାବ୍ଦ 1432 ସାଲ ଦିବ୍ୟସିଂହ ଦେବ ମହାରାଜାଙ୍କ 68 ଅଙ୍କରେ ଧନୁ ରାଶିରେ ରବି ଅବସ୍ଥାନ କରୁଛନ୍ତି, ଚନ୍ଦ୍ର ମକର ରାଶିରେ ଅବସ୍ଥାନ କରୁଛନ୍ତି, ମଙ୍ଗଳ କର୍କଟ ରାଶିରେ ଅବସ୍ଥାନ କରୁଛନ୍ତି, ବୁଧ ବିଛା ରାଶିରେ ଅବସ୍ଥାନ କରୁଛନ୍ତି, ବୃହସ୍ପତି ବୃଷ ରାଶିରେ ଅବସ୍ଥାନ କରୁଛନ୍ତି, ଶୁକ୍ର ମୀନ ରାଶିରେ ଅବସ୍ଥାନ କରୁଛନ୍ତି, ଶନି କୁମ୍ଭ ରାଶିରେ ଅବସ୍ଥାନ କରୁଛନ୍ତି, ରାହୁ ମୀନ ରାଶିରେ ଅବସ୍ଥାନ କରୁଛନ୍ତି, କେତୁ କନ୍ୟା ରାଶିରେ ଅବସ୍ଥାନ କରୁଛନ୍ତି। ଅଦ୍ୟ ସୋମ ରାଜା ଗୁରୁ ମନ୍ତ୍ରୀ ଛାୟାନାଥ ପୁରୋହିତ ଗ୍ରହ ବିପ୍ର ଭାର୍ଗବୈଶ୍ଚୈବ ପରୀକ୍ଷ କୁମାର ତଥା କରଣ ସୂର୍ଯ୍ୟପୁତ୍ରଶ୍ଚ ଡଗରଶ୍ଚ ମହିନନ୍ଦନ ତାଡ଼ନୀୟ ନିଶିନାଥୋ ପୃଥକ ପୃଥକ କ୍ରମାଦି ଫଳ। ଏହି ସମ୍ବତ୍ସରରେ ବିଶେଷ କରି ପୃଥିବୀ ପାଇଁ ସମଭାବାପନ୍ନ ଫଳ ଦେବ। 2025 ମସିହା ବିଶ୍ୱବାସୀଙ୍କ ପାଇଁ ସମଫଳ ଦେବ। ପରସ୍ପର ମଧ୍ୟରେ ସୁସମ୍ପର୍କ ସ୍ଥାପନ ହେବ। ଯଦିଓ କିଛି ଭୁଲ ବୁଝାମଣା ନେଇ ଦେଶ ଦେଶ ମଧ୍ୟରେ ଯୁଦ୍ଧର ପରିସ୍ଥିତି ଆଶଙ୍କା ସୃଷ୍ଟି ହେବ, ତାହା ପରବର୍ତ୍ତୀ ମୁହୂର୍ତ୍ତରେ ସମାଧାନ ହୋଇଯିବ ଏବଂ ବିଶ୍ୱବାସୀଙ୍କର କଲ୍ୟାଣ କ୍ଷେତ୍ରରେ ତାହା ଯିବ। ବିଶେଷ କରି ବିଶ୍ୱରେ ଆଧ୍ୟାତ୍ମିକ କ୍ଷେତ୍ରର ପ୍ରଭାବ ବୃଦ୍ଧି ପାଇବ। ତତ୍ସଙ୍ଗେ ସଙ୍ଗେ ବିଜ୍ଞାନ, କାରିଗରୀ ବିଦ୍ୟା, ଟେକ୍ନୋଲୋଜି, ଇନଫର୍ମେସନ୍ ଟେକ୍ନୋଲୋଜି, ମେକାନିକାଲ ଏବଂ ସ୍ୱାସ୍ଥ୍ୟ ରିସର୍ଚ୍ଚ ଲାବୋରେଟୋରୀ ଏଗୁଡ଼ିକ ବିଶେଷ ପ୍ରଗତିଶୀଳ ହେବ। ମହାକାଶ ବିଜ୍ଞାନ ମଧ୍ୟ ପ୍ରଗତିଶୀଳରେ ଚାଲିବ। ତା ସହିତ ବିଶ୍ୱବାସୀ ସକ୍ରିୟ ହେବେ, ପରିଶ୍ରମୀ ହେବେ ଏବଂ ବିଶ୍ୱରେ ସେମାନଙ୍କର କ୍ଷୁଧା ଭାବ ଦୂର କରିବା ପାଇଁକି କଠିନ ପରିଶ୍ରମ ଦ୍ୱାରା ସେମାନେ ଅର୍ଥ ଉପାର୍ଜନ କରିବେ। ତତ୍ସହିତ ନାନା ପ୍ରକାର ସୁବିଧା ପାଇପାରିବେ। ଦୁଇରେ କିଛି ମହିଳାମାନଙ୍କର ପ୍ରାଦୁର୍ଭାବ ବଢ଼ିବ, ଯାହାଦ୍ୱାରା କି ବିଶ୍ୱରେ ଲୋକମାନେ କୁପଥଗାମୀ ହେବେ। ଯେଉଁ କୁପଥଗାମୀ ହେବେ ତା ଦ୍ୱାରା ବିଶ୍ୱବାସୀ ଅନ୍ୟାୟ ଅନୀତି କାର୍ଯ୍ୟରେ ଲିପ୍ତ ରହିବେ, ଧର୍ମ ସଂସ୍ଥାପନାକୁ ଭୁଲିଯିବେ, ଧର୍ମରୁ ନିବୃତ୍ତ ରହିବେ, ଅସତ୍ୟ ବଢ଼ି ଚାଲିବ, ଯାହାଦ୍ୱାରା କି ବିଭିନ୍ନ ପ୍ରକାର କାଳ, ପ୍ରାକୃତିକ ବିପର୍ଯ୍ୟୟ ଏଗୁଡ଼ାକ ସୃଷ୍ଟି ହେବ। ଭୂକମ୍ପ, ଅଗ୍ନି ଉଦ୍ଗୀରଣ ଆଦି ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ। ନୂତନ ସଂକ୍ରାମକ ରୋଗ ଏବଂ ଭାଇରାଲ ଭୂତାଣୁ ଗୁଡ଼ିକ ବିଶ୍ୱବାସୀଙ୍କୁ କବଳିତ କରିବ। ତା ଫଳରେ ବହୁ କ୍ଷତି ସେମାନେ ସହିବେ। ପୃଥିବୀର ମାନଦଣ୍ଡ ଉପରେ ଏହାର ପ୍ରଭାବ ପଡ଼ିବ। ତେଣୁ ଜଗନ୍ନାଥ ବା ବିଶ୍ୱର ଠାକୁର ଯିଏକି ଭଗବାନ ବିଷ୍ଣୁଙ୍କୁ ପ୍ରତ୍ୟହ ଧ୍ୟାନ କରି, ସେମାନଙ୍କର ପୂଜନ କରି ନିଜର କର୍ମକ୍ଷେତ୍ରରେ ଆଗେଇବା ବାଞ୍ଛନୀୟ ଏବଂ ଯେଉଁ ନାମର କୀର୍ତ୍ତନ ଦ୍ୱାରା ବା ନାମର ଗୁଣଗାନ ଦ୍ୱାରା କିଛି ମାତ୍ରାରେ ପାପ କ୍ଷୟ ହେବ ଏବଂ ବିଶ୍ୱବାସୀ କଲ୍ୟାଣକର ପରିସ୍ଥିତିରେ ଗତି କରିବେ। ଜୟ ଜଗନ୍ନାଥ।